ଆଜି ଆଉ ଗୋଟେ ନବୋଦୟର ଆଉ ଗୋଟେ ଚାପ୍ଟରଟେ ଦେଖିବା, ଯାହା ନାଁ ହେଉଛି କ'ଣ କି ସିମ୍ପଲ୍ ଇଣ୍ଟରେଷ୍ଟ ବା ସେ ଯେଉଁ କ'ଣ କହୁଛନ୍ତି ସରଳ ସୁଧ। ଆଚ୍ଛା, କ'ଣ ସରଳ ସୁଧ? କ'ଣ କି ପ୍ରତିବର୍ଷ ନା ସରଳ ସୁଧ। ଠିକ୍ ଅଛି, ମୁଁ ଟିକେ କନସେପ୍ଟ କହିଦେବି। ସରଳ ସୁଧ ମତଲବ କ'ଣ? ଯଦି ବର୍ଷକୁ ଯଦି 100 ଟଙ୍କା ମିଳିବ ନା, ତ ପ୍ରତିବର୍ଷ 100 ଟଙ୍କା ମଧ୍ୟ ମିଳିବ। ଯଦି 5 ବର୍ଷ ଯଦି କହିଲେ ବୋଲେ 100, ଆର ବର୍ଷ 100, ତାପର ବର୍ଷ 100, ତାପର ବର୍ଷ 100, ତାପର ବର୍ଷ 100। ତାକୁ କ'ଣ କହୁଛନ୍ତି? ସରଳ ସୁଧ ବୋଲି କହୁଛନ୍ତି। ଠିକ୍ ଅଛି, ବଡ଼ ହେଲେ ପଢ଼ିବ ସେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହୁଛନ୍ତି କ'ଣ, ଚକ୍ରବର୍ତ୍ତୀ ସୁଧ କ'ଣ। ଆଚ୍ଛା, ଠିକ୍ ଅଛି। ଦେଖ କି ଶତକଡ଼ା ବାର୍ଷିକ 5 ହାର ସୁଧରେ 8000 3 ବର୍ଷର ସରଳ ସୁଧ କେତେ? ଦେଖ କି ଶତକଡ଼ା ବାର୍ଷିକ କେତେ? 5। ହଁ, ତ କେତେ ପ୍ରତିବର୍ଷ 5 ପଡ଼ୁଛି, ହେଲେ 3 ବର୍ଷରେ କେତେ ହେବ? 5 ତିରିକି କେତେ? 15%। ତ କେତେ? 5 ତିରିକି 15% ହେଲା। 5 ତିରିକି 15% ହେଲେ 800ର 15% କେତେ ହେବ? ଦେଖ, 800ର 15% ଅଧିକ ମିଳିଲା ନା, 800% ହେଉଛି କେତେ? 100%। ତ ତାର 115% କେତେ ହେବ? ଠିକ୍ ଅଛି, ତ ଇଏ କର, 0 0 କାଟିଦିଅ। ତ କେତେ ହେଲା? 115 ଇଣ୍ଟୁ 8 କଲେ 15 ଅଷ୍ଟା 120, ଆଉ 100 ଅଷ୍ଟା 800, ତ କେତେ ଆସିବ? 920। ଠିକ୍ ଅଛି, ତ ଆନ୍ସର୍ କେତେ ଆସିବ? 920 ହେଲା। ତାପରେ ଦେଇଛି କେତେ? ଶତକଡ଼ା ବାର୍ଷିକ 12% ହାର ସୁଧରେ 600 ଟଙ୍କାରେ 6 ମାସର ସୁଧ କେତେ? ଆଚ୍ଛା, ବର୍ଷକୁ କେତେ? 12% ହେଲା। ବର୍ଷକୁ 12% ହେଲେ 6 ମାସକୁ କେତେ ହେବ? 6%। ଠିକ୍ ଅଛି, 6 ମାସକୁ କେତେ ହେବ? 6%। ତ 600ର 6% କେତେ ହେବ? ତ 600 ହେଉଛି କେତେ? 100%ଟା। ତ 106%ଟା କେତେ ହେବ? ତ ସେ କ'ଣ ପଚାରିଛି ଆମକୁ? 106%ଟା କେତେ ହେବ ଯେ ପଚାରିଛି। ହେଲେ 6 ଟଙ୍କା ହେଲେ 6 ମାସର ସମୟ ସୁଧ ଏତିକି ପଚାରିଛି ନା। ତ ଦେଖ, ତ କେତେ ଆସିବ? 6 ଇଣ୍ଟୁ 106 ହେଲେ କେତେ? 600, 636, 636। ଦେଖ, ସେ କ'ଣ ଦେଇଛି? ସମୂଳ ସୁଧ କେତେ ଦେଇଛି? 900 ଦେଇଦେଇଛି। ତା ଭିତରେ ସୁଧ ଯଦି 200 ହେଲା, ଆଉ ମୂଳ ଟଙ୍କା କେତେ ହେବ? 700। 900ରୁ 200 ହେଲେ। ଠିକ୍ ଅଛି। ବାର୍ଷିକ 6% ହାରରେ 800ର କେତେ ସମୟ ସରଳ ସୁଧ 420 ହେବ? ଦେଖ, 420 ହେବାକୁ ହେଲେ, ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ ଦେଇଛି କି ବାର୍ଷିକ 6% ହାରରେ 800 ସୁଧ କେତେ ସମୟରେ ସରଳ ସୁଧ 420 ହେବ? ଆଚ୍ଛା, ବାର୍ଷିକ 6% ହେଲେ ମୂଳଧନ ହେଉଛି କେତେ? 800। 800ର 6% ହେଲେ କେତେ ଆସିବ? 800 6% କେତେ ଆସିବ? 48। ତ ବର୍ଷକୁ ମିଳୁଛି କେତେ? 48 ଟଙ୍କା। ତ 420 ହେବା ପାଇଁ ତାକୁ କେତେ ଲାଗିବ? ତ 420 ବାଇ 48। ତ ଆକୁ ଯଦି ଆମେ କାଟିବା ନା, କେତେ? 6ରେ ଯଦି କାଟିବା, 6 ଅଷ୍ଟା, ଆକୁ ଯଦି କରିବା 6 ସତା 0, ତ କେତେ ହେଲେ? 70 ବାଇ 8। ତ 70 ବାଇ 8କୁ ମୁଁ କେମିତି ଇଏ କରିପାରିବି? ତ 8 ଅଷ୍ଟା 64, ଆଉ ରହିବ କେତେ? 6। 6 ବାଇ 8କୁ ମୁଁ କେତେ କରିପାରିବି? 3, ଏଇଟା 4। ତ 8 ପୂର୍ଣ୍ଣ 3 ବାଇ 4 ବର୍ଷରେ ହେବ। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସୁଧ କେଉଁ ହାରରେ 300 ଟଙ୍କାରେ ମୂଳଧନରେ 5 ବର୍ଷ ସରଳ ସୁଧ କେତେ ହେଉଛି? 120। ଦେଖ, ମୋତେ କେତେ ମିଳୁଛି? 120 ଟଙ୍କା ମିଳୁଛି। କେତେ ବର୍ଷ, କେତେ ଟଙ୍କା ମୋର ମୂଳଧନ? 300। ଠିକ୍ ଅଛି, ତ ମୋର କେତେ ପରସେଣ୍ଟ ହେଉଛି ଏଇଟା ଦେଖ। ତ 300 ହେଲେ ଯଦି 0କୁ 0 କାଟିଦେଲି, ହେଲେ 3 କଲେ କେତେ ହେଉଛି? 40% ହେଲା। ମୋତେ 5 ବର୍ଷରେ କେତେ ମିଳୁଛି? 40%। ହେଲେ ମୋତେ 5 ବର୍ଷ 40 ପ୍ରତିବର୍ଷ ସମାନ ମିଳୁଛି। ହେଲେ 40 ବର୍ଷ 40% ମୋତେ କେତେ ବର୍ଷରେ ମିଳୁଛି? 5। ତ କେତେ ହେବ? 8। ତ ଆନ୍ସର୍ କେତେ ହେବ? 8%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ବାର୍ଷିକ 6%ରେ 5 ବର୍ଷ। ଦେଖ, ବାର୍ଷିକ 6% ଇଣ୍ଟୁ 5, ତ କେତେ ହେଲା? 30% ହେଲା। ତ ବର୍ଷକୁ 6 6 6 6 କରି 5 ବର୍ଷ ମିଳିଲା, 30% ହେଲା। ଏଇଟା କେତେ? 30% 60। ତ ମୋର ମୂଳଧନ ହେଉଛି କେତେ? 100%। ତ 100% 30ଟା ଯଦି 60 ହେଲା, 100ଟା କେତେ ହେବ? 200। ଠିକ୍ ଅଛି। ଦେଖ, ସେମ୍ କ୍ୱେଶ୍ଚିନ୍ ଅଛି ଆଉ ଗୋଟେ କି 5% ହାର, ମତଲବ ସୁଧ କେତେ? 5%। କେତେ ବର୍ଷ? 5 ବର୍ଷ। ତ କେତେ ହେଲା? ମତଲବ 25%। 25% କେତେ ଦେଇଦେଇଛି? 75। ଠିକ୍ ଅଛି, ତ 100% କେତେ ହେବ? ତ 25 ତିରିକି 75, 100 ଇଣ୍ଟୁ 3 ଇକ୍ୱାଲ୍ କେତେ? 300। ତ ଆନ୍ସର୍ ହେବ 7ର 1। ଦେଖ, ଏଇଠି କେତେ ଦେଇଛି? 100 ଟଙ୍କାରେ ଦିନକୁ ସୁଧ କେତେ? ଟଙ୍କାଟେ। ତ 100 ଟଙ୍କାରେ ଦିନକୁ ସୁଧ ହେଉଛି ଟଙ୍କାଟେ। ଠିକ୍ ଅଛି, 1%। ତ ଟଙ୍କାଟେ ହେଲେ ଦିନକୁ ସୁଧ, 1000 ଟଙ୍କାରେ ମାସକୁ ସୁଧ କେତେ? ଆଚ୍ଛା, 100 ଟଙ୍କା ତ କେତେ? 100 ଟଙ୍କାରେ ହେଲା ମାସକୁ କେତେ ସୁଧ କି? 30 ଟଙ୍କା। ଠିକ୍ ଅଛି, ତ ସେ କେତେ ଏଇଟା ହେଉଛି କେତେ? 30%। ତ ଦେଖ କି 1000ରେ ସେମିତି 30%ଟା କେତେ ହେବ? 100 କଲେ ତ ଦୁଇଟା ଶୂନ ଦୁଇଟା ଶୂନ କାଟିଲେ କେତେ ହେବ? 300। 30 ଶୂନ 300। ଦେଖ, ଏଇଠି କ'ଣ ଦେଇଛି କି ଆମକୁ ମୂଳଧନ ହେଉଛି କେତେ? 1000 ହେଲା। ତ ବାର୍ଷିକ ବର୍ଷକୁ କେତେ କି 10%। ତ 10% ଆମେ କାଢ଼ିବାରେ ଶିଖେଇଥିଲେ ନା କି ଗୋଟେ ଶୂନ ଛାଡ଼ିକି ପକେଇ ଟପାଡ଼ି, ତ ଆର 10% କେତେ ହେବ? 100 ହେଲା। ବର୍ଷକୁ 100, ଆଉ ଗୋଟେ 2 ବର୍ଷ ଅଧେ ନା, ଆଉ ଗୋଟେ ବର୍ଷକୁ କେତେ? ଆଉ 100। ତାପରେ ଆଉ ଗୋଟେ ଦେଇଛି ଅଧ ବର୍ଷକୁ, ତ କେତେ? 50। ତ କେତେ ହେଲା? 1000, ଇଏ 100, 100, 250 ହେଲେ କେତେ? 1250। ତ ସେ ଆମ ସରି ସୁଧ ପଚାରୁଛି, ସେ ସୁଧଟା କେତେ ହେବ? 250। ତ ସୁଧ ହେବ 250। ଦେଖ, ଏ କ୍ୱେଶ୍ଚିନ୍ରେ କ'ଣ ଅଛି କି ଆମର ମୂଳଧନ କେତେ? 2500। ଆଉ ସୁଧ କେତେ? ସୁଧ ସମୂଳ ସୁଧ କେତେ କି 3300। ତ 2500 କେତେ ହେଇଯାଉଛି କି 4 ବର୍ଷ ପରେ କେତେ ହେଇଯାଉଛି? 3300। ଠିକ୍ ଅଛି, 4 ବର୍ଷ ପରେ ତ କେତେ ବଢ଼ୁଛି ଏଠି? ଦେଖ, 800 ବଢ଼ୁଛି, 500, 300, 800। 800 ବଢ଼ୁଛି କାହା ଉପରେ କି 2500 ଉପରେ। ଠିକ୍ ଅଛି, ତାକୁ ଯଦି 100 କରିବା ତ କ'ଣ ଶୂନ ଶୂନ କାଟିଲି, ତ ଯଦି 25କୁ କାଟି 25 ତିରିକି 75, 500 ନହେଲେ 25 ଦୁଗୁଣେ, ତ କେତେ ହେଲା? 32%। ତ 32% କେତେ? 4 ବର୍ଷରେ, 4 ବର୍ଷରେ, 4 ବର୍ଷରେ କେତେ? 32। ତ ଗୋଟେ ବର୍ଷରେ କେତେ ହେବ? 8%। ତ ଆନ୍ସର୍ ହେବ 8। ଦେଖ, ତାପରଟା କ'ଣ ଦେଇଛି କି ବର୍ଷକୁ କେତେ? 20%। 1000 ଟଙ୍କାରେ ମୂଳଧନ ଆଉ ଏଟା ଇଣ୍ଟରେଷ୍ଟ ମିଶେଇ କେତେ ହେବ? ହେଲା, ହେଲେ ହଜାରର ତ କେତେ? ହଜାର କେତେ? ମତଲବ 120, ମତଲବ କେତେ କି ଏଇଟା ହେଉଛି 100 ଟାଇମ୍ସ। ତାପରେ ସେ କ'ଣ 20% ଏକ୍ସଟ୍ରା ନେଉଛି, ତ କେତେ ହେବ? 120। ତ ଯଦି ଆମେ ଏଇଟାକୁ କରିବା, ଦୁଇ ଦୁଇ ସବୁ କାଟିଦିଉ, ତ କେତେ ଆସିବ? 1200। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, 1200। ଠିକ୍ ଅଛି, ତ କେତେ ଆସିବ? 1200। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ ଆଉ କ'ଣ ଦେଇଛି କ'ଣ, 100 ଟଙ୍କାରେ କେତେ ମିଳୁଛି ସୁଧ? 5 ଟଙ୍କା ମିଳୁଛି, ମାସକୁ 5 ଟଙ୍କା ହେଲେ 5 ଟଙ୍କାରେ କେତେ ମିଳିବ? ଇଣ୍ଟୁ 5, ଇଣ୍ଟୁ 5, ଏଇଠୁ ଇଣ୍ଟୁ 5 କଲେ କେତେ ଆସିବ? ତ କେତେ ଆସିବ? 25। 5 ଟଙ୍କାରେ କେତେ ମିଳିବ? 25। ତ 4 ମାସକୁ ବର୍ଷ ମାସକୁ 25 ହେଲେ ଇଣ୍ଟୁ 4 କଲେ କେତେ ଆସିବ? 100 ହେଲା। ତ କେତେ ଆସିବ? 100। ଚାଲ, ଏତିକି ଥିଲା କ୍ୱେଶ୍ଚିନ୍। ତ ବାକି କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କର, ଆଉ ଯଦି କିଛି ଡାଉଟ୍ ଅଛି ତ କ୍ୱେଶ୍ଚିନ୍ କମେଣ୍ଟରେ ପଚାର। ଠିକ୍ ଅଛି, ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ତମ ସାଙ୍ଗସାଥି ସହିତ ଟିକେ ସେୟାର କର। Thank you.